ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ମୁଁ ଗୋଟେ ହେଲ୍ଦି ଆଉ ଟେଷ୍ଟି ଡିନର ରେସିପି ନେଇକି ଆସିଛି। ସେଇଟା ହେଉଛି ଲାଉ ସନ୍ତୁଳା। ମୁଁ ଏଥିରେ ବହୁତ ହି କମ୍ ତେଲ ମସଲା ୟୁଜ୍ କରିଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ପ୍ରଥମେ ସାମଗ୍ରୀ ନୋଟ୍ କରିନେବା। ଆରମ୍ଭ କରିବା। ତାହେଲେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଲାଉ ନେଇଛି ଆଉ ଏଇ ଲାଉକୁ ପ୍ରଥମେ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ଏହାକୁ ଛୋଟ ଛୋଟ କରି କାଟି ନେବା। ବେଶୀ ଛୋଟ ନୁହେଁ, ମୁଁ ଏଠି ଏମିତି ମିଡ଼ିୟମ୍ ସାଇଜ୍ର ଚପ୍ କରିକି ରଖିଛି। ୟା ଛଡ଼ା ମୁଁ ଗୋଟେ କଞ୍ଚା କଦଳୀକୁ ଚୋପା ଛଡ଼େଇକି କେମିତି କାଟିକି ରଖିଛି 1 ଇଞ୍ଚ ସାଇଜ୍ର। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ଏମିତି 1 ଇଞ୍ଚ ସାଇଜ୍ର କାଟିକି ରଖିଛି। ଗୋଟେ କପ୍ ବାଇଗଣ କାଟିକି ରଖିଛି। ତା ଛଡ଼ା ମୁଁ ଏଠି 1 ଟେବଲ୍ ସ୍ପୁନ୍ ହରଡ଼ ଡାଲି ନେଇଛି ଆଉ ହରଡ଼ ଡାଲିକୁ ଭଲ ଭାବରେ ଧୋଇକି 10-15 ମିନିଟ୍ ତକ ପାଣିରେ ବତୁରେଇକି ରଖିଛି। ପ୍ରଥମେ ଆମେ ଗୋଟେ ପ୍ରେସର୍ କୁକର୍ ନେବା। କୁକର୍ରେ ଆମେ ଲାଉ ତକ ପୂରେଇବା। ସାଙ୍ଗରେ ଆମେ କଞ୍ଚା କଦଳୀ, ଆଳୁ ଆଉ ବାଇଗଣ ବି ଏ କୁକର୍ରେ ଏକା ସାଙ୍ଗରେ ପୂରେଇ ନେବା। ଏ ଯେଉଁ ଡାଲି ମୁଁ ବତୁରେଇକି ରଖିଥିଲି, ସେ ଡାଲିକୁ ବି ଆମେ ପରିବା ସାଙ୍ଗରେ ଏଇ କୁକର୍ରେ ପକାଇବା। ଡାଲି ମୁଁ ଏଥିପାଇଁ ପକାଇଛି କାହିଁକି ନା ଏଇ ହରଡ଼ ଡାଲି ଟିକେ ପକାଇଲେ ସନ୍ତୁଳାଟା ଟିକେ ବହଳିଆ ହୁଏ ଆଉ ତା ସାଙ୍ଗରେ ଏ ସନ୍ତୁଳାରେ ବହୁତ ଟେଷ୍ଟ ବି ଭଲ ଆସେ। ଏଥିରେ ଆମେ ଗୋଟେ ଟମାଟର ମିଡ଼ିୟମ୍ ସାଇଜ୍ର କାଟିକି ପକାଇଦେବା। ଏଥିରେ ବେଶୀ ଟମାଟର ପକାଇବେନି, ନହେଲେ ସନ୍ତୁଳା ଖଟା ଲାଗିବ ଆଉ ଭଲ ଲାଗିବନି। ଲାଉରେ ବେଶୀ ଟମାଟର ଦରକାର ନାହିଁ। ଏଥର ଏଥିରେ ପାଣି ଦେଇଦେବା ଟିକେ। ମୁଁ ଏଠି ଅଧା ଗ୍ଲାସ୍ ପାଣି ଦେଉଛି। ଲାଉରୁ ସେମିତିରେ ବି ପାଣି ବାହାରିବ। ଏଥର ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ହଳଦୀ ଗୁଣ୍ଡ ପକାଇବା। ଭଲ ଭାବରେ ଥରେ ଗୋଳେଇ ନେବା। ଏଥିରେ ମୁଁ ବହୁତ କମ୍ ପାଣି ଦେଇଛି, ତାଠୁ ବେଶୀ ଦେବା ଦରକାର ନାହିଁ। ଏଥର କୁକର୍ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଦେବା। ତାପରେ ଟିକେ ଥଣ୍ଡା ହେଇସାରିଲା ପରେ କୁକର୍ ଖୋଲି ନେବା। ଏଇ ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ହେଲା ପରେ କୁକର୍ ବନ୍ଦ କରିଦେଇଥିଲି। ଏଥର ପରିବା ସବୁ ଠିକ୍ଠାକ୍ ସିଝି ଯାଇଛି। ଏଥର ଏ ସନ୍ତୁଳାକୁ ଛୁଙ୍କ ଲଗାଇବା ଆଉ ତା ପାଇଁ ଦରକାର ହେଉଥିବା ସାମଗ୍ରୀ ଗୁଡ଼ିକ ହେଲା ପଞ୍ଚଫୁଟଣ 2 ଟି ସ୍ପୁନ୍, ଗୋଟିଏ ଶୁଖିଲା ଲଙ୍କା ନେଇଛି, ଏଥିରେ ଭଲ ବାସ୍ନା ଆସିବ। 2ଟି କଞ୍ଚା ଲଙ୍କା ମଝିରୁ ଚିରି ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ରଖିଛି। ଭୃସଙ୍ଗ ପତ୍ର 10ରୁ 12ଟା। ମୁଁ ଏଠି 2 ଟେବଲ୍ ସ୍ପୁନ୍ କସୁରୀ ମେଥି ନେଇଛି ଆଉ ଧନିଆ ପତ୍ର କାଟିକି 2 ଟେବଲ୍ ସ୍ପୁନ୍ ନେଇଛି। ରିଫାଇନ୍ ତେଲ ୟୁଜ୍ କରିବା ଆମେ 2 ଟେବଲ୍ ସ୍ପୁନ୍। ତାହେଲେ ପ୍ରଥମେ କଢ଼େଇ ଗରମ କରିନେବା। ଏଥିରେ 2 ଟେବଲ୍ ସ୍ପୁନ୍ ତେଲ ବି ଗରମ କରିନେବା। ତେଲ ଗରମ ହେଇଗଲେ ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟି ଆସିଲାଣି, ଏଥର ଲଙ୍କାକୁ ଭାଙ୍ଗିକି ପକାଇବା। ସାଙ୍ଗରେ କଞ୍ଚା ଲଙ୍କା 2ଟା ବି ପକାଇଦେବା। ଏଥର କଟାଇ ରଖିଥିବା ପିଆଜ ପକାଇକି ପିଆଜକୁ ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଏଥର ଭୃସଙ୍ଗ ପତ୍ର ପକାଇବା, ଟିକେ ଗୋଳେଇ ନେବା। ଏଇଟା ବି ଏବେ ଭାଜି ହେଇଗଲାଣି। ଏଥର କୁକରରେ ଥିବା ସିଝା ସନ୍ତୁଳାକୁ ପକାଇବା। ଭଲ ଭାବରେ ଗୋଳେଇ ନେବା ପ୍ରଥମେ। ଏଥର ଆମେ କସ୍ତୁରୀ ମେଥିକୁ ହାତରେ ଗୁଣ୍ଡ କରିକି ପକାଇ ନେବା। କସ୍ତୁରୀ ମେଥି ପକାଇ ସାରିଲା ପରେ 1 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଫୁଟିବାକୁ ଛାଡ଼ିବା। ଆପଣ ଦେଖିପାରୁଥିବେ, ଆମେ ଅଧା ଗ୍ଲାସ୍ ପାଣି ଦେଇଥିଲେ, କିନ୍ତୁ ସନ୍ତୁଳାରେ ଏବେ ବି ବହୁତ ପାଣି ଅଛି। ଯଦି ଆପଣଙ୍କୁ ପାଣି ଏତେ ଦରକାର ନାହିଁ, ତାହେଲେ ଆପଣ ଟିକେ ପାଣିକୁ ମାରିଦେବେ 1-2 ମିନିଟ୍ ଫୁଟେଇକି। ଏଥିରେ କଟା ହେଇ ରଖିଥିବା ଧନିଆ ପତ୍ର ପକାଇବା। ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ ବନ୍ଦ କରିନେବା। ଏଥିରେ ଆମର ହେଲ୍ଦି ଆଉ ଟେଷ୍ଟି ଲାଉ ସନ୍ତୁଳା ରେଡ଼ି ହେଇଗଲାଣି ସର୍ଭ ହେବା ପାଇଁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।